ଇଏ ହେଲା ଆମର ଡ୍ରାଇଭରଙ୍କ ଷ୍ଟେରିଂ।
ତାଙ୍କର ଗିଅର ବେଗିୟର, ଏଟା ତାଙ୍କର ୱାରଲେସ୍ ଲାଗିଛି ୱାରଲେସ୍ରେ।
15 କିଲୋ 20 କିଲୋ ପର୍ଯ୍ୟନ୍ତ ଅଛି ଗୋଟେ ଗୋଟେ କଣ୍ଟିଆ ଇଏ।
ତାର ନାଁ କ'ଣ?
ଏ ବୋରେଇ ଶୁଖୁଆ ବା।
ବୋରେଇ ଶୁଖୁଆ। ମୁଁ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ ଏସବୁ ରିପେୟାରିଂ ପାଇଁ ଯାଇଛି। ତ ଆପଣମାନେ ଦେଖିପାରୁଥିବେ ବହୁତ ବଡ଼ କଛିମ ଗୋଟେ ଅଛି, ବହୁତ ବଢ଼ିଆ ଲାଗୁଛି। ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ପ୍ରକାଶ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯଦିଓ ମୋର ଏ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି ତ like, share, comment and subscribe କରିବାକୁ ଜମାରୁ ଭୁଲନ୍ତୁ ନାହିଁ, କାହିଁକିନା ଆ ଦେହରେ ଡେଲି ଡେଲି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ପାଇପାରିବେ। ତ ମୁଁ ଅବିକା ଆସିକି ପହଞ୍ଚି ଯାଇଛି ଧାମରା ପୋର୍ଟରେ। ବୋଟ୍ ଆମର ଯାଉଛି ସମୁଦ୍ର ଭିତରକୁ। ତ କେତେ ଦିନ ସମୁଦ୍ର ଭିତରେ ରହୁଛନ୍ତି ଆଉ କେତେ ମାତ୍ରାରେ ଖାଦ୍ୟ ନେଇକି ଯାଉଛନ୍ତି, ପେଟ୍ରୋଲ ମଧ୍ୟ ନେଇକି ଯାଉଛନ୍ତି, ସବୁକିଛି ମୋ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇପାରିବେ। ତ ଆପଣମାନେ ଦେଖିପାରୁଥିବେ ଏ ସମୁଦ୍ର ମଝିରେ ଗୋଟେ ସ୍ତୂପ ଭଳିଆ ଅଛି ଲମ୍ବାରେ। ଆମେ ଭାବୁଥିଲୁ ସେଇଟା ଗୋଟେ ଗାଁ, କିନ୍ତୁ ସେଇଟା ଗାଁ ନୁହଁ। ତ ଦେଖିପାରୁଥିବେ ବହୁତ ବିଶାଳକାୟ ଆପଣମାନଙ୍କୁ ଦେଖାଯାଉଥିବ। ଆଗରେ ମଧ୍ୟ ସମୁଦ୍ର ଅଛି, ପଛରେ ସମୁଦ୍ର, ସେଠାରେ ଗୋଟେ ବହୁତ ବଡ଼ ଜଙ୍ଗଲ, ଯାହାଫଳରେ କି ସେଠାରେ ବାଘ, ଭାଲୁ, ହାତୀ ମଧ୍ୟ ରହୁଛନ୍ତି। ତ ଏଠାକାର ଲୋକ ଯାହା କହୁଛନ୍ତି ସେଠାରେ ବାଘ, ଭାଲୁ, ହାତୀ ରହୁଛନ୍ତି। ତ ପାଣିର ଧାର ଟିକେ କମିଯାଇଛି। ଏଠାକାର ଲୋକ ଅବିକା କହୁଛନ୍ତି ଟିକେ ସନ୍ଧ୍ୟା ହେଲେ ପାଣି ଲେୟାର ପୁରା ଏପର୍ଯ୍ୟନ୍ତ ପଳେଇ ଆସିବ। ଦେଖିପାରୁଥିବେ ଯେଉଁ ପର୍ଯ୍ୟନ୍ତ ତାର ଦାଗ ଟିକେ ରହିଛି, ଜରି କଲର୍ ଦେଖାଯାଉଛି, ତ ଜରି ଲାଗିଛି, ସେଇ ପର୍ଯ୍ୟନ୍ତ ପଳେଇ ଆସିବ। ତ ଅବିକା ଦେଖିପାରୁଥିବେ ତ ମାଛମାନେ ଅବିକା ଖେଳୁଛନ୍ତି ଆଗରେ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ, ତ ମୁଁ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ମାଛମାନେ କେମିତି ପାଣି କରରେ ଖେଳୁଛନ୍ତି। ବହୁତ ସାରା ମାଛ ଆପଣମାନେ ଦେଖିବାକୁ ପାଇପାରିବେ। ତ ଦେଖିବାକୁ ପାଇପାରିବେ କେତେ ସାରା ବୋଟ୍ ଲାଗିଛି। ବୋଟ୍ ଅବିକା ସମୁଦ୍ର ଭିତରକୁ ଯିବ। ଆଉ ଚାଲନ୍ତୁ ସେ ତାଙ୍କୁ ପଚାରି ନେବା ବୋଟ୍ ସମୁଦ୍ର ଭିତରକୁ କେତେ ଦିନ ଯାଇକି ରହେ ଆଉ କେତେ ଦିନରେ ସେ ରିଟର୍ଣ୍ଣ କରନ୍ତି ଆଉ ବରଫ ମଧ୍ୟ କେତେ ମାତ୍ରାରେ ନେଇକି ଯାଆନ୍ତି, ସବୁକିଛି ଇନଫର୍ମେସନ୍ ମୋର ଏ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇପାରିବେ। ତ ଚାଲନ୍ତୁ ଅବିକା ଯିବା। ତ ଆମର ଭାଇ ଜଣେ ଏଠାରେ ଅଛନ୍ତି, ଚାଲନ୍ତୁ ତାଙ୍କ ପାଖରୁ ଆମେ ଜାଣିନେବା ସମୁଦ୍ର ଭିତରୁ ଯେଉଁ ଜାହାଜଟି ଆମର ଯାଉଛି କେତେ ଦିନ ପରେ ଫେରୁଛି। ଆଉ ସେଠି ଆପଣମାନେ ଜାଣିପାରୁଥିବେ ସମୁଦ୍ରରେ ତ ସବୁ ଲୁଣି ପାଣି, ଆଉ ସେଠି ପାଣି ମଧ୍ୟ କେମିତି ପିଉଛନ୍ତି, ନେଇକି ଯାଉଛନ୍ତି କି କ'ଣ କରୁଛନ୍ତି, ଆଉ କେତେ ମାତ୍ରାରେ ଖାଇବାକୁ ନେଇକି ଯାଉଛନ୍ତି, କି କି ମାଛ ସବୁ ସମୁଦ୍ରରେ ଧରୁଛନ୍ତି, ଆସନ୍ତୁ ଭାଇଙ୍କ ପାଖରୁ ଜାଣିନେବା। ଭାଇ, ଆପଣଙ୍କ ନାଁଟା?
ଦୀପକ କୁମାର ମାଇତି।
ଆଜ୍ଞା, ଆପଣ କେଉଁଠୁ ରହୁଛନ୍ତି? ଏ ଓଡ଼ିଶାର ଲୋକ ନା ବାହାର?
ଓଡ଼ିଶା ଲୋକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ଓଡ଼ିଶା ଲୋକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ତ ଆମ ଡିଷ୍ଟ୍ରିକ୍ଟ ପାଖାପାଖି ଲୋକ, ଯେହେତୁ ଆମର ଯାଜପୁର ଡିଷ୍ଟ୍ରିକ୍ଟ, ଭାଇଙ୍କର ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଆମର ଯାଜପୁର ଲାଷ୍ଟ, କେନ୍ଦ୍ରାପଡ଼ା ଫାଷ୍ଟ। ଭାଇଙ୍କର ସେଠି ଦେଖା ହେଇଗଲା ତ ବହୁତ ଭଲ ଲାଗିଲା। ଆଉ ଭାଇ, ସମୁଦ୍ରର ଭିତରୁ ଯେଉଁ ଯାଉଛନ୍ତି କେତେ ଦିନ ପରେ ଫେରୁଛ?
ମିନିମମ୍ 15 ଦିନ, 8-10 ଦିନ, କେତେବେଳେ 8 ଦିନ। ସମୁଦ୍ର ମାଛ ନେଇକି ଆମେ ରିଟର୍ଣ୍ଣ ହେଉଛୁ।
ଆଜ୍ଞା।
ହଁ।
ତ ଏକାଥରକରେ ଗଲେ ଆପଣ କେତେ ଟନ୍ ମାଛ ନେଇକି ଆସନ୍ତି?
ସେମିତି କିଛି ମାନେ ନାହିଁ, ମିନିମମ୍ 7 ଟନ୍, 8 ଟନ୍, 10 ଟନ୍ ଏମିତି ହେଉଛି। ସମୁଦ୍ର ମାଛ ବିଭିନ୍ନ କ୍ୱାଲିଟିର ମାଛ।
ସମୁଦ୍ର ମଝିରେ ଯେଉଁ ରହୁଛନ୍ତି, ମନେକର 10 ଦିନ 15 ଦିନ ଯେଉଁ ରହୁଛନ୍ତି, ଆଉ କ'ଣ କେମିତି ଖାଇବା ହେଉଛି? ସମୁଦ୍ର ତ ଲୁଣି ପାଣି ଚାରିଆଡ଼େ, ପିଇବା କ'ଣ କେମିତି ପାଣି ପିଉଛନ୍ତି, ଖାଉଛନ୍ତି ମଧ୍ୟ?
ବୋଟ୍ରେ ଆମର ପାଣି, ମିଠା ପାଣି ଯାଉଛନ୍ତି।
ଆଜ୍ଞା।
ଯେଉଁଟା ଆମର ଟାଙ୍କି ପାଣି, ଯେଉଁଟା ଟାଙ୍କିରୁ ଆମର ଇଏ କରି ଉଠା ହେଉଛି, ସେଇ ପାଣି ଆମର ବୋଟ୍ରେ ଯାଉଛି।
କ୍ୟାମେରା ଦେଖନ୍ତୁ।
ମିନିମମ୍ 7000 8000 ପାଣି ଲିଟର ଯାଉଛି। ତା ସହିତ ତେଲ ବି ଯାଉଛି, ବରଫ ଯାଉଛି, ଆଉ ଗ୍ୟାସ୍ ଏବଂ ତା'ର ପରିବା, ମେସ୍, ଆମର ସାମଗ୍ରୀ ସମସ୍ତ ସବୁ ଜିନିଷ ଯାଉଛି। ମିନିମମ୍ ଗୋଟେ 15 ଦିନର ଆମର ସାମଗ୍ରୀ ଯାଉଛି, ତା ସାଙ୍ଗରେ ପରିବା, ତା ସମୁଦ୍ରର ମାଛ ଧରା ହେଉଛି, ମାଛ ତ ଖିଆ ଚାଲିଛି।
ଏ ଯେଉଁ ଜାହାଜରେ ଅବିକା ଅନଲୋଡ଼ ହେଲା, ଇଏ ଆପଣଙ୍କର ବୋଟ୍ରୁ ଅନଲୋଡ଼ ହେଲା ନା ଇଏ?
ଆଜ୍ଞା।
ଇଏ କେତେ ଦିନ ପରେ ସବୁ ଇଏ ଏତିକି ମାଛ ଧରିଛନ୍ତି ଆପଣମାନେ? ତ ଇଏ କେତେଟା ଟ୍ରକ୍ ଅବିକା ବି ଗଲାଣି ଲୋଡ଼ ହେଇକି? ମୁଁ ଯେତେବେଳେ ତ ଆସିଥିଲି ଟ୍ରକ୍ ଲୋଡ଼ ହେଉଥିଲା।
ଆମ କମ୍ପାନୀର 2 ଖଣ୍ଡ ବୋଟ୍ ବସିଛନ୍ତି, 2 ଖଣ୍ଡର 2ଟା ଗାଡ଼ି ମାଛ ଲୋଡ଼୍ ହେଉଛି।
ଆଜ୍ଞା।
ତ ଇଏ ହେଉଛି ମାଛ ହେଉଛି ଏଇଟା ଆମର 10 ଦିନ ମାଛ।
ଇଏ 10 ଦିନର ମାଛ।
10 ଦିନ, 10 ଦିନରୁ ମାଛ ଧରା ହେଇଛି। ଆମେ ଯାଇଛୁ ଫିଲ୍ଡ ଉପରକୁ, ସମୁଦ୍ରକୁ, ତ ସମୁଦ୍ର 10 ଦିନ ଭିତରେ ଏଇ ମାଛ ଧରା ହେଇଛନ୍ତି।
ଇଏ ମାଛ କେଉଁଠିକି ଯାଉଛି?
ଏ ମାଛ ଯିବ ଦୀଘା ଯିବ।
ଦୀଘା ଯିବ। ତ ଆସନ୍ତୁ ଆପଣମାନଙ୍କୁ ଦେଖେଇଦେବି 10 ଦିନରେ କେତେ ମାତ୍ରାରେ ମାଛ ଧରା ହେଇଛି। ଇଏ ଦେଖିପାରୁଥିବେ ଚୁଙ୍ଗୁଡ଼ି, ଇଏ ସବୁ ମାଛଙ୍କର ନାଁ କ'ଣ? ଏଇଟା କ'ଣ ଚାନ୍ଦି ମାଛ ନା ଭାଇ?
ହଁ, ଇଏ ଚାନ୍ଦି।
ଚାନ୍ଦି। ସିଏ
ସେ ଚାନ୍ଦି ପମ୍ପଲେଟ୍।
ଆପଣମାନେ ଏଇଟା ତ ଇଲିଶି, ଆପଣମାନେ କେବେ ତ ଦେଖିପାରୁନଥିବେ।
ନାଇଁ ନାଇଁ ନାଇଁ, ଆମେ କେବେ ଦେଖିନୁ।
ଦେଖନ୍ତୁ, ଦେଖନ୍ତୁ ଆପଣ ଇଲିଶି।
ଆର ନାଞ୍ଜ ଏଇଟା, ଏଇ ମୁଣ୍ଡ ଏଇଟା, ଗାଲି ଏଇଟା, ଆଇଁଷ ଏଇଟା।
ତା ଗର୍ଦନ କେଉଁଟା?
ଆଜ୍ଞା।
ତ ଆପଣମାନେ ଦେଖିପାରୁଥିବେ କେତେ କଣ୍ଟେଣ୍ଟରେ ମାଛ ଧରା ହେଇଛି।
ଏଇଟା ଦେଖନ୍ତୁ ଚାନ୍ଦି, ଆପଣମାନେ କୌଣସି ଦିନ ଦେଖିପାରୁନଥିବେ।
ତ ଦେଖିପାରୁଥିବେ କେତେ କଣ୍ଟେଣ୍ଟରେ ମାଛ ଆଉ ଧରା ହେଇଛି। ତ ପାଲ ମଧ୍ୟ ଘୋରା ହେଇଛି। ତ ଦୁଇଟା ଗାଡ଼ି ଏମିତି ଲୋଡ଼୍ ହେଇକି ଗଲାଣି, ଏଟାକୁ ଆଉ ଗୋଟେ ପଡ଼ିଛି ତିନିଟା। ମୁଁ ଯେତେବେଳେ ଆସିଲି ଲୋଡ଼୍ ହେଇକି ଯାଉଥିଲା। ତ ଦେଖିପାରୁଥିବେ ବୋଟ୍ ମଧ୍ୟ କେତେ ମାତ୍ରାରେ ଏଠି ଅଛି, ଦେଖେଇ ଦିଅନ୍ତୁ ଟିକେ ଟିକେ। ତ ଆସ, ତ ଆଇସ୍ କେଉଁ ମାତ୍ରାରେ ଅନଲୋଡ଼ିଂ ହେଉଛି ତ ଆପଣ ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ ଏଠି ଆଇସ୍ ସବୁ କେତେ ମାତ୍ରାରେ ଅଛି, ଯାହାଫଳରେ ପୁରା ମାନେ ମୁଣ୍ଡା ମୁଣ୍ଡା ଆଇସ୍ ଅଛି। ଏଠାରେ ମେସିନ୍ ଅଛି, ସେ ମେସିନ୍ରେ ଭଙ୍ଗା ହେଇକି ଜାହାଜ ଭିତରକୁ ଯାଉଛି, ଯାହାଫଳରେ କି ଆମର ମାଛ ଯେଉଁ ଧରା ହେବ ତାକୁ ଅଧିକା ଦିନ ଷ୍ଟକ୍ କରିବା ପାଇଁ ଏସବୁ ଆଇସ୍ ଅବିକା ନିଆଯାଉଛି। ତ ଦେଖିପାରୁଥିବେ କେଉଁ କଣ୍ଟେଣ୍ଟରେ ସବୁ ଆଇସ୍ ଅଛି, ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଭିଡ଼ିଓ ମାଧ୍ୟମରେ। ତ ଦେଖିପାରୁଥିବେ କେତେ କେତେ ବଡ଼ ମାତ୍ରାରେ ଆଇସ୍ ଅଛି ଆଉ ପାହାଡ଼ ଭଳିଆ ଗଦା ହେଇଛି ସବୁ ଆଇସ୍। ଆପଣମାନେ ଦେଖିପାରୁଥିବେ ଭାଇମାନେ ସବୁ ଏଠି କେତେ ପରିଶ୍ରମ କରୁଛନ୍ତି ଆଇସ୍ ଭାଙ୍ଗିବାକୁ, ତ ଆପଣମାନେ ଦେଖିପାରୁଥିବେ। ଆଉ ଦେଖିପାରିବେ ଶାବଳର ମଧ୍ୟ ଆଇସ୍ ଭଙ୍ଗା ଯାଉଛି, ତା ଛୋଟ ଛୋଟ ପିସ୍ କରାଯାଇକି ତାପରେ ଅବିକା ମେସିନରେ ଭରାଯିବ। ମେସିନରେ ଭରିଲା ପରେ ଆପଣମାନେ ଦେଖିପାରୁଥିବେ ଏଠାରେ ଛୋଟ ଛୋଟ ପିସ୍ ହେଇକି ପଦାକୁ ବାହାରିବ, ତାପରେ ଟ୍ରେରେ ଲୋଡ଼୍ ହେଇକି ଭିତରକୁ ଯିବ। ଟୋଟାଲ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଇଦେବି। ତ ଆପଣମାନେ ଦେଖିପାରୁଥିବେ କେଉଁ ରେଟ୍ରେ ଅବିକା ଆଇସ୍ ବାହାରୁଛି। ତ ଆପଣମାନେ ଦେଖିପାରୁଥିବେ ଭାଇ ଆମର ବେଲଚାରେ ଲୋଡ଼୍ କରୁଛନ୍ତି ଟ୍ରେରେ। ଟ୍ରେରେ ଲୋଡ଼୍ କରିସାରିଲା ପରେ ଏ ଭାଇ ଆମର ଟାଣିକି ନେଉଛନ୍ତି ଜାହାଜ ଭିତରକୁ, ଯାହାଫଳରେ ଆମର ମାଛ ଅଧିକା ଦିନ ଷ୍ଟକ୍ କରିବା ପାଇଁ ଆଉ ଏସବୁ ବ୍ୟବହାର କରାଯିବ। ତ ଦେଖିପାରୁଥିବେ ଭୟଙ୍କର ଭଳିଆ ମେସିନ୍। ତ ଆପଣମାନେ ଦେଖିପାରୁଥିବେ କେଉଁ ରେଟ୍ରେ ଆଇସ୍ ସବୁ ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ ହେଇକି ବାହାରୁଛି। ତ ଆପଣମାନେ ଦେଖିପାରୁଥିବେ ଭାଇ ଆମର ଅଛନ୍ତି, ଖାଲି ବେଲଚାରେ ଲୋଡ଼୍ କରିଦେଉଛନ୍ତି। ହାତ ଏମାନଙ୍କର ପୁରା ମେସିନ୍ ଭଳି ଚାଲିଛି। ଏକା ଥରକରେ ଆପଣମାନେ ଦେଖିପାରୁଥିବେ ବେଲଚାରେ ଟ୍ରେ ଏକଦମ ଫୁଲ୍, ଏକା ଥରକରେ ଟ୍ରେ ଫୁଲ୍ କରିଦେଉଛନ୍ତି। ଦୁଇ ମଉସା ଜଣେ ବୋଟ୍ରେ କାମ କରୁଛନ୍ତି, ଚାଲନ୍ତୁ ତାଙ୍କ ପାଖରୁ ଆମେ ଜାଣିନେବା। ସେଠୁ ଆପଣଙ୍କର ଯେତେବେଳେ ହାଇଏଷ୍ଟ ମାଛ ବଡ଼ କେତେ କିଲୋ ହେବ?
10 କୁଇଣ୍ଟାଲ, 5 କୁଇଣ୍ଟାଲ ଅଛି, 10 କୁଇଣ୍ଟାଲ ଅଛି, 8 କୁଇଣ୍ଟାଲ ଅଛି, 3 କୁଇଣ୍ଟାଲ ଅଛି।
10 କୁଇଣ୍ଟାଲ ମାଛ ବି ଧରିଛନ୍ତି।
ହଁ।
ତ ଦେଖିପାରୁଥିବେ 10 କୁଇଣ୍ଟାଲ ମାଛ, ଯାହାଫଳରେ ଆମେ ଆଖି ଉଠିଲା ଦିନରୁ ଦେଖିନଥିଲୁ, ସେ 10 କୁଇଣ୍ଟାଲ ମାଛ ମଉସା ଆମର ଧରିଛନ୍ତି। ପ୍ରଥମ ଥର ବୋଟ୍ ଭିତରକୁ ଆସିକି ମୋତେ ମଧ୍ୟ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଦେଖିବା ବୋଟ୍ ଭିତରେ ସବୁ କ'ଣ କ'ଣ ଅଛି, ଆଉ ମାଛ ଏ ଯେଉଁ ଆଇସ୍ଟି ଲୋଡ଼ିଂ ହେଉଛି ସିଏ କେଉଁଠି ରହେ, ସବୁ କିଛି ମୁଁ ଏ ଭିଡ଼ିଓ ବନେଇଦେବି। ତ ଆସନ୍ତୁ ଆଗକୁ। ଯେ ଏଇ ଯେଉଁ ଆଇସ୍ ଗୁଡ଼ା ଅନଲୋଡ଼ିଂ ହେଉଛି ଇଏ କେଉଁଠି ରହୁଛି ଭାଇ?
ଏଇଟା କେବିନ୍ ତା ଷ୍ଟୋର, ଆଇସ୍ ଷ୍ଟୋର।
ଆସନ୍ତୁ ଟିକେ ଦେଖେଇଦେବା। ଆସନ୍ତୁ, ସେ ପାଣି ଭିତରେ ଗଲେ ମେଲ୍ଟ ହେଇଯାଏ ନା?
ନାଇଁ, ଷ୍ଟୋର ପୁରା ଅଛି ବରାବର ନା।
ତ ଆସନ୍ତୁ ଷ୍ଟୋର୍ ରୁମ୍କୁ ଯିବା ଆଉ ଦେଖିନେବା। ଇଏ ଏଇଟା ଇଞ୍ଜିନ୍ ରୁମ୍ ନା?
ଏଇଟା ଇଞ୍ଜିନ୍ ରୁମ୍।
ତ ଆପଣମାନେ ଦେଖିପାରୁଥିବେ ଇଏ ହେଲା ଇଞ୍ଜିନ୍ ରୁମ୍। ତ ଆପଣମାନେ ଦେଖିପାରୁଥିବେ ଏଠାରେ ଯେଉଁମାନେ ଫିଟର କିଛି ପ୍ରୋବ୍ଲେମ୍ ହେଇଗଲେ ସେମାନେ ହିଁ କାମ କରୁଛନ୍ତି ନାଇଁ?
ଆଜ୍ଞା, ମିସ୍ତ୍ରୀ ଆସେ କାମ କରନ୍ତି ଆଉ।
ଏ ଯେଉଁ ଜାହାଜରେ କାମ କରୁଛନ୍ତି ତାର ସାଲେରୀ କ'ଣ କେତେ?
ତାଙ୍କର ସାଲେରୀ ଏଟା ପରସେଣ୍ଟ ବୋର୍ଡ଼ ନା, ମାନେ 10,000 12,000।
ତ ଚାଲନ୍ତୁ ଆଗକୁ ଯିବା। ତ ଆପଣମାନେ ଦେଖିପାରୁଥିବେ ଇଏ ହେଲା ବୋଟ୍ର କିଚେନ୍ ରୁମ୍। କିଚେନ୍ ରୁମ୍ର ଭ୍ୟୁ କିଛି ଏମିତି ଅଛି, ଆଉ ମାଲି ମସଲା ମଧ୍ୟ ଏଠାରେ ଅଛି, ଆଉ ଏଠାରେ ଷ୍ଟୋଭ୍ରେ ରୋଷେଇ ହୁଏ ଗ୍ୟାସ୍ରେ। ତ ଚାଲନ୍ତୁ ଆଗକୁ ଯିବା। ଇଏ ବୋଟ୍ର ବାହାରର ଭ୍ୟୁ ଦେଖିପାରୁଥିବେ। ଇଏ ସବୁ ଇଣ୍ଡିଆ ପତାକା ଲଗାଯାଇଛି ଏଥିପାଇଁ କି ସମୁଦ୍ର ମଝିରେ ବେଳେବେଳେ ଗଲେ ଆମର ଲୋକେସନ୍ ମଧ୍ୟ କାମ କରେ ନା, ଅଲଗା କଣ୍ଟ୍ରିକୁ ଆମେ ପଳେଇ ଯାଇଥାଉ, ସେଥିପାଇଁ ଆମର ଇଣ୍ଡିଆ ପତାକା ଲଗାଯାଇଛି। ସବୁ ବୋଟ୍ରେ ଇଣ୍ଡିଆ ପତାକା ଲଗାଯାଇଛି, ଯେହେତୁ ଆମର ବାହାର କଣ୍ଟ୍ରିକୁ ଗଲେ ମଧ୍ୟ ଏଇଟା ଜାଣିପାରିବେ କି ଇଣ୍ଡିଆ ବୋଟ୍ ଏଇଆ ନା ଭାଇ?
ଏଇଟା ଇଣ୍ଡିଆ ବୋର୍ଡ଼।
ଆଜ୍ଞା। ତ ଆସନ୍ତୁ ଅବିକା ଆଗକୁ ଯିବା। ଏ ଯେଉଁ ରୁମ୍ଟା ଏଇଟା କେଉଁ ରୁମ୍? ଆଉ ଭିତରକୁ ଯାଇ ହେବନି ଭାଇ?
ଆଜ୍ଞା।
ଚାଲନ୍ତୁ ଅବିକା କେବିନ୍ ଭିତରକୁ ଯିବା ଆମେ। ଏଇଟା ବେଡ଼ରୁମ୍ ଜାଣିକି ନାଇଁ?
ଆଜ୍ଞା, ଏଇଟା ତାଙ୍କ ବେଡ଼ରୁମ୍।
ଇଏ ହେଲା ଯେଉଁମାନେ ବୋଟ୍ରେ କାମ କରୁଛନ୍ତି ନାଇଟ୍ରେ ସ୍ଲିପିଂ କରିବା, ଶୋଇବା ପାଇଁ ଏଇଟା ତାଙ୍କର ବେଡ଼ରୁମ୍। ବେଡ଼ରୁମ୍ କିଛି ଏମିତି ଅଛି।
ସେଟା ଷ୍ଟେରିଂଟା।
ତ ଆପଣମାନେ ଦେଖିପାରୁଥିବେ ସବୁ ତଳେ ଉପରେ ମଧ୍ୟ ଦୁଇ ଜାଗାରେ ଶୋଇପାରିବେ, ବେଡ଼ର ସିଷ୍ଟମ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଆମର ଡ୍ରାଇଭରଙ୍କ ଷ୍ଟେରିଂ।
ତାଙ୍କର ଗିଅର ବେ ଗିଅର, ଏଟା ତାଙ୍କର ୱାରଲେସ୍ ଲାଗିଛି। ୱାରଲେସ୍ରେ ଏଠି ତାଙ୍କର ଷ୍ଟେରିଂ, ଡ୍ରାଇଭର ଷ୍ଟେରିଂ। ଏଠି ତାଙ୍କର ଷ୍ଟାର୍ଟ ମାରିବେ, ମନି ଷ୍ଟାର। ଏଠି ଷ୍ଟେରିଂରେ ଠିଆ ହେଇକି ଷ୍ଟେରିଂରେ ବୋର୍ଡ଼ ଚଲେଇବେ ଆଉ।
ଏ ଯେଉଁ ତିନିଟା ରହିଛି?
ହଁ, ତାଙ୍କର ମେନ୍ ସୁଇଚ୍।
ଆଜ୍ଞା, ଏ ଯେଉଁ ହରେନ୍ ମାରିବା ପାଇଁ କୋଉଟା? ହରେନ୍ ମାରିବା ପାଇଁ?
ହରନ୍ ମାରିବା ପାଇଁ ତାଙ୍କର ସୁଇଚ୍ ଅଛି ନାଇଁ, ତାଙ୍କର ସୁଇଚ୍ ଅଛି।
ସୁଇଚ୍ ଅଛି ନାଇଁ?
ତାଙ୍କର ଏଇଠି ସବୁ ବଟମ୍ ଅଛି, ଲାଇଟ୍ ମାଇଟ୍ ଜଳିବ, ଇଏ କରିବ।
ତ ଆପଣମାନେ ଦେଖିପାରୁଥିବେ ଡ୍ରାଇଭର ଷ୍ଟେରିଂ। ଟିକେ ପଛକୁ ଯାଆନ୍ତୁ ଭାଇ।
ଆଜ୍ଞା।
ତ ଭାଇ ଆମର ବହୁତ କୋଅପରେଟ୍ କରୁଛନ୍ତି ଆମକୁ, ଆଉ ସେ ସବୁ କିଛି ଆମକୁ ବତେଇ ଦେଉଛନ୍ତି। ଦେଖିପାରୁଥିବେ ଡ୍ରାଇଭରଙ୍କର ଷ୍ଟେରିଂ ଏମିତି ଅଛି। ଇଏ କାଠରେ ଅଛି, ଆମେ ଭାବୁଥିଲୁ ଲୁହାରେ ଷ୍ଟେରିଂ ଥିବ।
ନା, ଷ୍ଟିଲ୍ର ଅଛି ବି, ପାୱାର ଷ୍ଟେରିଂ ଅଛି ବି ଗାଡ଼ି।
ଇଏ ବି ପାୱାର ଷ୍ଟେରିଂ ନା?
ଆଜ୍ଞା, ଏଟା ବି ପାୱାର ଷ୍ଟେରିଂ।
ତ ଦେଖିପାରୁଥିବେ ଡ୍ରାଇଭର ରୁମ୍ କିଛି ଏମିତି ଥିବ। ତ ଦେଖିକି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ଫାର୍ଷ୍ଟ ଟାଇମ୍ ମୋର ଏଇଟା ଏକ୍ସପିରିଏନ୍ସ। ତ ଆମର ତୁଳସୀ ମା ଏଠି ଅଛନ୍ତି।
ମାଙ୍କ ଧାମରେ।
ମାଆଙ୍କ ଧାମରେ। ତ ଆପଣମାନେ ଦେଖିପାରୁଥିବେ। ଆଚ୍ଛା, ଚାଲନ୍ତୁ ଆଗକୁ ଯିବା।
ଆଜ୍ଞା।
ତ ଏଇ ଯେଉଁ ଆମର ଆଇସ୍ ଅବିକା ଲୋଡ଼୍ ହେଉଛି, ତ ପାଣି ଭିତରେ ଆପଣମାନେ 15 ଦିନ ମାସେ ବି ରହୁଛନ୍ତି, ଏ ଆଇସ୍ ସେମିତି ହିଁ ରହୁଛି ନା ମେଲ୍ଟ ହେଉନାହିଁ ତ?
ଆଜ୍ଞା, ମେଲ୍ଟ ହବାର ନାହିଁ, ଆଇସି ପୁରା ବରାବର ରହୁଛି।
ତ କ'ଣ କେମିତି ରହୁଛି, ତା ଦେହରେ କିଛି ଆଇସ୍ ସିଷ୍ଟମ୍ ଅଛି କି?
ଆଇସି ଷ୍ଟୋର ଅଛି ନାଇଁ।
ତ ଚାଲନ୍ତୁ ଟିକେ ଭିତରୁ ଦେଖିନେବା।
ଆଜ୍ଞା, ଆସନ୍ତୁ।
ତ ଚାଲନ୍ତୁ ଯିବା। ତ ଡର ମଧ୍ୟ ବହୁତ ଲାଗୁଛି, ଫାର୍ଷ୍ଟ ଟାଇମ୍ ଏମିତି ଯାଉଛି, ତ ଖସିଗଲେ ସିଧା ଯାଇକି ତଳେ। ଭାଇ ଆମର ସବୁ କେତେ କାମ କରୁଛନ୍ତି। ଏଠାରେ ଆଇସ୍ ଭଙ୍ଗା ଯାଉଛି। ତ ଚାଲନ୍ତୁ ଅବିକା ଷ୍ଟୋର ରୁମ୍କୁ ଯିବା। ସେଇପଟେ ତ ଦେଖିପାରୁଥିବେ ଇଏ ଆଇସ୍ ଷ୍ଟୋର ରୁମ୍। ଇଏ କ'ଣ ପୁରା ଫୁଲ୍ ହେବ ନା ଆଇସ୍ରେ?
ଆଜ୍ଞା।
ତ ଦେଖିପାରୁଥିବେ ଏ ଆଇସ୍ ଷ୍ଟୋର ରୁମ୍ ପୁରା ଫୁଲ୍ କରିବା ଆଇସ୍। ଯେହେତୁ ଆମର 10 ଟନ୍ 15 ଟନ୍ ଯଦି ମାଛ ପଡ଼ିଲେ ଆହୁରି ମଧ୍ୟ ଅଧିକା ବି ହେଇପାରିବ, ସେଥିପାଇଁ ଆଇସ୍ର ଯେମିତି କମି ନ ହେବା ପାଇଁ ଆଇସ୍ ଭରପୁର ନେଇକି ଯାଆନ୍ତି। ତ ଦେଖିପାରୁଥିବେ କେତେ ମାତ୍ରାରେ ଆଇସ୍। ତ ଇଏ ଦେଖିପାରୁଥିବେ ଟୋଟାଲ ସମୁଦ୍ରର ଭ୍ୟୁ କେମିତି ଅଛି। ପବନ ତ ବହୁତ ମସ୍ତ ଲାଗୁଛି, ପବନ କି ସୁଲସୁଲିଆ ପବନ, ବହୁତ ବଢ଼ିଆ ଲାଗୁଛି ପବନ। ଏଇ ଯେଉଁ ଘରଟି ଅବିକା ବନିଛି ଆପଣମାନେ ଦେଖିପାରୁଥିବେ, ଇଏ ଏଇଟା ଜେଠି।
ଏଇଟା ନୂଆ ଜେଠି ହେଉଛି।
ତା ଜେଠିକା ମାନେ କ'ଣ ଆମେ ତ ଜାଣିନୁ, ଯିଏ ଦେଖିପାରୁଥିବେ।
ଏଇ ଯେଉଁ ଆମର ଯେମିତି ଏଇ ଯେଉଁ ମାଛ ଉଠା ହେଉଛି, ସେପଟେ ସେଭଳିଆ ମାଛ ଉଠା ହବ ଆଉ।
ଆଜ୍ଞା, ବଡ଼ ବଡ଼ ମାଛ ହେଲେ କ୍ରେନ୍ ମାଧ୍ୟମରେ ଉଠା ହେବ ନାଇଁ?
ଆଜ୍ଞା। ପାଇଁ
ତ ଚାଲନ୍ତୁ ଟିକେ ଉପରକୁ ଯିବା, ଉପରର ଭ୍ୟୁ ଟିକେ ଦେଖିଦେବା। ତ ଚାଲନ୍ତୁ ଯିବା। ଏଇ ଯେଉଁ ବୋଟ୍ ଉପରେ ଟ୍ୟୁବୱେଲ୍ ସିଷ୍ଟମ୍ ଏଇଟା ଯେଉଁ ମୁଁ ଦେଖୁଛି, ଏଇଟା କ'ଣ ପାଇଁ?
ଆଇସ୍ ପାଣି ଯେଉଁଟା ଓଭର ହୁଏ, ଟିଏଲ୍ ମୁଲେ ମୋଟର ସିଷ୍ଟମ୍ ଅଛି, ପାଣି ବାହାରେ ଆଉ।
ଆଜ୍ଞା, ଓ ଆଇସ୍ ପାଣି ଯଦି ମେଲ୍ଟ ହେଇଗଲେ ତାକୁ ବାହାରକୁ ବାହାର କରାଯାଏ ନାଇଁ?
ଆଜ୍ଞା।
ତ ଚାଲନ୍ତୁ ଅବିକା ଉପରକୁ ଯିବା, ଉପରର ଭ୍ୟୁ ଟିକେ ଦେଖିନେବା ଆଉ। ତ ଚାଲନ୍ତୁ। ଫାଇନାଲି ମୁଁ ଅବିକା ପଳେଇ ଆସିଲି। ଆସନ୍ତୁ ଉପରକୁ ଆସନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଇଏ ବୋଟ୍ର ଉପରର ଭ୍ୟୁ, ତ କେତେ ମାତ୍ରାରେ ବୋଟ୍ ସବୁ ଏଠାରେ ଲାଗିଛି, ତ ଆପଣମାନେ ଦେଖିପାରୁଥିବେ। ଆଉ ଉପରେ ସବୁ ଶୁଖୁଆ ମଉସା ଶୁଖାଯାଏ ନା
ଶୁଖୁଆ କରାଯାଏ, ଆଧରେ ଶୁଖୁଆ କରାଯାଏ, ଖରାରେ ପଡ଼ିବ।
ଶୁଖୁଆ ଖରା ଦିଆଯାଏ? ତ ଯେଉଁ ଶୁଖୁଆ ଯେଉଁ ମାଛ ଗୁଡ଼ା ମନେକର ଡ୍ୟାମେଜ୍ ହେଇଗଲା, ସବୁ ଏଇ ତାର ମାଧ୍ୟମରେ ସବୁ ଶୁଖେଇ ଦିଅନ୍ତି ନାଇଁ?
ହଁ, ଡ୍ୟାମେଜ୍ ହେବାର ପ୍ରଶ୍ନ ନାହିଁ କିଛି, ଡ୍ୟାମେଜ୍ ହେବାର ପ୍ରଶ୍ନ ନାହିଁ।
ଡ୍ୟାମେଜ୍ ହେବାର ପ୍ରଶ୍ନ ନାହିଁ ନା?
ଏ ଶୁଖୁଆ ମାଛ ଏଇ ସେପଟେ ପଡ଼ିଛି ଜାଲରେ, ସେପଟକୁ ଯାଇକି ଦେଖୁନାହାନ୍ତି, ପଡ଼ିଛି ଜାଲରେ।
ହଁ, ତ ଆପଣମାନେ ଦେଖିପାରୁଥିବେ ଏଠି ଡ୍ୟାମେଜ୍ ହେବାର ପ୍ରଶ୍ନ ନାହିଁ, ଏମାନେ ଶୁଖୁଆ କରନ୍ତି। ତ ଦେଖିପାରୁଥିବେ ସବୁ ଶୁଖୁଆ ଶୁଖା ହେଇଛି ଏମିତି। ଇଏ ସବୁ ମାଛ, ବଡ଼ ବଡ଼ ମାଛର ଅବିକା ଶୁଖୁଆ ବନାଯାଉଛି। ଇଏ ସବୁ କେଉଁ ମାଛ? ଏସବୁ ଏତେ ଏତେ ବଡ଼ କଣ୍ଟିଆ ଭାଇ, ଗୋଟା ଗୋଟା କଣ୍ଟିଆ ସମୁଦ୍ରରେ କେତେ କେତେ ବଡ଼ ଥାଏ?
15 କିଲୋ 20 କିଲୋ ପର୍ଯ୍ୟନ୍ତ ଅଛି ଗୋଟେ ଗୋଟେ କଣ୍ଟିଆ। ଇଏ ତ ଛୋଟ ଗୁଡ଼ା, ଛୁଆ ଗୁଡ଼ା ଏଗୁଡ଼ା।
ଓ ବାପ, ଇଏ କଣ୍ଟିଆ ଆମେ କହୁଛୁ ଏଇଟା ବଡ଼ ମାଛ ଅଲଗା କ'ଣ, ଇଏ କଣ୍ଟିଆ କହୁଛନ୍ତି ଗୋଟା ଗୋଟା କଣ୍ଟିଆ 10 କିଲୋ 15 କିଲୋ କଣ୍ଟିଆ, ଏସବୁ ଶୁଖୁଆ କରାଯାଇଛି।
ତ ସମୁଦ୍ର ଭିତରୁ ଯେଉଁ ଯାଆନ୍ତି, ବଡ଼ ବଡ଼ ମାଛ ଯେଉଁ ମିଳେ, ତ ଆପଣ ତାକୁ ତରକାରୀ କରି ଖାଇପାରିବେ ନା ସେମିତି କିଛି ନାହିଁ?
ବଡ଼ ବଡ଼ ମାଛ ଖାଇ ହେବନି। ବଡ଼ ମାଛ ଗୋଟେ 30 କିଲୋ, 40 କିଲୋ ସେ
ନା ନାଇଁ, ସେମିତି ନୁହଁ, ଯେଉଁଟା ଭଲ ମାଛ, ଯେଉଁଟା ସମୁଦ୍ରରେ ଅଧିକା ରେଟ୍,
ଅଧିକା ରେଟ୍, ଚାନ୍ଦି କମ୍ପ୍ଲିଟ୍।
ଚାନ୍ଦି କମ୍ପ୍ଲିଟ୍, ତାକୁ ତରକାରୀ କରି ଖାଇପାରିବ ନା ସେମିତି ପରମିସନ୍ ନାହିଁ?
ହଁ, 2000 25। ହଁ, ଯେଉଁଗୁଡ଼ା ନଷ୍ଟ ହେଇଗଲା ସେଗୁଡ଼ା ଖାଇ ହେବ।
ଖାଇହେବ ନା?
ହଁ,
ଇଏ ଶୁଖୁଆର ନାଁ କ'ଣ?
ଏ ବୋରେଇ ଶୁଖୁଆ ବା।
ବୋରେ ଶୁଖୁଆ।
ହଁ,
ଏଇଠୁ ଯିଏ ମନେକର କିଣିକି ନେଉଛନ୍ତି, ଆର ରେଟ୍ କେତେ କ'ଣ ରହୁଛି?
ଏଠି ଏ ଶୁଖୁଆ ଘର ପାଇଁ ତିଆରି ହେଇଛି, ଇଏ ବିକ୍ରି ପାଇଁ ଇଏ ନୁହଁ। ବିକ୍ରି ପାଇଁ ଇଏ ନୁହଁ। କ'ଣ ପାଇଁ ନା ଇଏ ଘରେ ଖାଇବା ପାଇଁ ଆମେ ତିଆରି କରୁଛୁ। କିଲୋ 100 ଟଙ୍କା, 150 ଟଙ୍କା, ମାନେ କଞ୍ଚା ମାଛ। ଶୁଖୁଆ ହିସାବରେ ବିକିଲେ 300 400 ଟଙ୍କା କେଜି। କିନ୍ତୁ ଏ ଆମର ମାଲିକର ଅର୍ଡ଼ର ନାହିଁ, ଏଗୁଡ଼ା ଆମେ ଶୁଖେଇ କରୁଛୁ।
ଏଇଟା ଘର ଖାଇବା ପାଇଁ ନାଇଁ?
ହଁ, ଘରେ ଖାଇବା।
ତ ଦେଖିପାରୁଥିବେ, ଘର ଖାଇବା ପାଇଁ ଏସବୁ ପର୍ସନାଲ ଶୁଖା ହେଇକି ରଖାହେଇଛି।
ଓ ସେ କ୍ୟାରେଟ୍ରେ ଅଛି,
ଆଉ କେଉଁଠି ଅଛି?
ସେ କ୍ୟାରେଟ୍ ଦେହରେ ଅଛି।
ତ ଆପଣମାନେ ଦେଖିପାରୁଥିବେ, ଏ କ୍ୟାରେଟରେ ମଧ୍ୟ ଅଛି। ଏଇ ଶୁଖୁଆ ଗୁଡ଼ା ଭଲ ଶୁଖୁଆ। ଆର ରେଟ୍ କେତେ କ'ଣ ଅଛି? ଏଇ ଯେଉଁ ଶୁଖୁଆ ଆପଣମାନେ ଦେଖିପାରୁଛନ୍ତି, ଆର କିଲୋ ହେଲା 500 ଟଙ୍କା। ବାବାର, ବହୁତ ବଢ଼ିଆ ବଢ଼ିଆ ଶୁଖୁଆ। ଏମିତି କିଛି ରହୁଛି। ଆଉ ସମୁଦ୍ର ଉପରର ଭ୍ୟୁ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ, ମସ୍ତ ଲାଗୁଛି। ତ ଚାଲନ୍ତୁ ଅବିକା ଆଗକୁ ଯିବା। ଯଦି ବୋଟ୍ଟା ଚାଲନ୍ତା ତ ଆମେ ବୋଟ୍ରେ ଟିକେ ଜର୍ଣ୍ଣିଂ ଟିକେ କରିନିଅନ୍ତେ। ତ ଅବିକା ବୋଟ୍ ଚାଲିବନି କହୁଛନ୍ତି, ବୋଟ୍ ଚାଲିବ ବହୁତ ଟାଇମ୍ ଟିକେ ଲାଗିବ। ତ ଦେଖିପାରୁଥିବେ, ସବୁ ଏମିତି ଅଛି। ଇଏ ବୋଟ୍ର ଭାଇମାନେ ତାଙ୍କର ଅବିକା ବସିକି ତାସ ଖେଳୁଛନ୍ତି, ଯେହେତୁ ତାଙ୍କର ଅବିକା ଭିତରକୁ ଯିବା ପାଇଁ ଟାଇମ୍ ପଡ଼ିନାହିଁ। ଦେଖିପାରୁଥିବେ, ଏ ବୋଟ୍ ଅବିକା ଲୋଡ଼୍ ସରିଲେ ସମୁଦ୍ର ଭିତରକୁ ପ୍ରବେଶ କରିବ। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ଆଇସ୍ ଲୋଡ଼୍ ହେଉଛି। ଲୋଡ଼୍ ହେଇସାରିଲା ପରେ ଇଏ ସମୁଦ୍ର ଭିତରକୁ ଯିବ। ତ ଆପଣମାନେ ଦେଖିପାରୁଥିବେ ଅବିକା କ'ଣ କହିଲେ ଏଠି?
ଟ୍ରଲର ଗୋଟେ ଆଉଛି, ମହାବୀର 8 ନମ୍ବର, ଗେଲ୍ଟିଂ ସର ଟ୍ରଲର।
ତ ଏଇ କମ୍ପାନୀରେ ଆପଣ ଯେଉଁ କମ୍ପାନୀରେ କାମ କରୁଛନ୍ତି, ସେଇ କମ୍ପାନୀର ନା?
ଇଏ ଏଇ କମ୍ପାନୀର ବଡ଼ ବୋଟଟା।
ଇଏ ହେଲା ବଡ଼ ବୋଟ୍ଟା। ଇଏ କେତେ ଦିନ ପରେ ଫେରୁଛି?
ଇଏ ଆସିବ 18 ଦିନ, 20 ଦିନ।
20 ଦିନ ପରେ ନାଇଁ?
ହଁ, 20 ଦିନ ପରେ। ହଁ, ଇଞ୍ଜିନରୁ ଆସିକି ପାଣି ବାହାରୁଛି।
ସେଇ ବାହାରୁଛି। ତ ଦେଖିକି ବହୁତ ବଢ଼ିଆ ଲାଗୁଛି। ଯାହା ଏଇ ଯେଉଁ ବୋଟ୍ ଆମର ଯାଉଛି, ଇଏ ବି ମଧ୍ୟ ହଲି ଯାଉଛି। ତ ଦେଖିପାରୁଥିବେ, ବହୁତ ସାରି ବୋଟ୍ ହଲୁଛି ଅବିକା।
ନାଇଁ, ଇଏ ହଲିବା କିଛି ନୁହଁ।
ଇଏ କିଛି ନୁହେଁ ନା, ଆମକୁ ଭାରି ଡର ଲାଗୁଛି।
ଏଇଟା ସେଇଟା ଦେଖ, ଇଏ କ'ଣ ରୋଲିଂ ଲାଇନ୍ ଖୁଣ୍ଟ ଉଞ୍ଚରେ ରୋଲିଂ ଆଉଛି ଗୋଟା ଗୋଟା ବାହାରେ, ତା ଦେହରେ ସମ୍ଭାଳିକି ଆମେ ରହୁଛୁ। ଆଉ ଇଏ କ'ଣ ରୋଲିଂ? ଇଏ ପୋଖରୀ ପାଣି ଯାହା, ଇଏ ସେଇଆ।
ତ ଆପଣମାନେ ଦେଖିପାରୁଥିବେ, ଅବିକା ଏଇ ଯେଉଁ ବୋଟ୍ଟି ଆସୁଛି, ତାର ସେ ଆସିବା ଏଥିରେ ଆମର ଏଇ ବୋଟ୍ଟି ଏତେ ମାତ୍ରାରେ ହଲୁଛି, ମୋତେ ମଧ୍ୟ ବହୁତ ଡର ଲାଗୁଛି। ଭାଇ ଆମର କହୁଛନ୍ତି ନାହିଁ, ଇଏ ତ କିଛି ନୁହଁ, ଯାହାଫଳରେ ସମୁଦ୍ର ମଧ୍ୟକୁ ଗଲେ ଆଉ ଉପରେ ମଧ୍ୟ ପାଣି ପଳେଇ ଆସିବ।
ଏଟା ପୋଖରୀ
କହୁଛି ପୋଖରୀରେ ଯେମିତି ଜୁହାର ଆସେ, ଛାତ ଉପରେ ରୁହେ।
ଛାତ ଉପର ବାଟେ ପାଣି ଯିବ। ହଁ, ରୋଲିଂ ମାରିବ, ଛାତ ଉପର ବାଟେ ପାଣି
ତ ଜୁହାର ଯେଉଁ ଆସେ, ଇଏ ଛାତ ଉପରେ ମଧ୍ୟ ପାଣି ପଳେଇଯାଏ, କେବିନ୍ ଭିତରେ ବି ପାଣି ପଶିଯାଏ।
କେବିନ୍ ଭିତରେ ପଶିବା ନା, ସଟର ସବୁ ବନ୍ଦ ରହିଲା, କାଚ ଫାଚ ସବୁ ବନ୍ଦ ରହିଛି, ପାଣି ଆ ଭିତରେ ପଶିବାର ନାହିଁ।
ପଶେନି?
ସେଇ ପଦା ବାଟେ ଯାହା ଯିବ। କେବିନ୍ ଦେହରେ ମାଡ଼ ହେଲା।
ତ ଆପଣଙ୍କର ଅଧିକା ଦିନ କରିକି ସାହସ ହେଇଗଲାଣି ନାଇଁ?
35 ବର୍ଷ ଏଇ ଲାଇନ୍ରେ ଯେ ମୋର ଆହୁରି 5 ବର୍ଷ ରହିବି, ମୋର ଇଚ୍ଛା ଅଛି। 5 ବର୍ଷ ପରେ ବନ୍ଦ କରିବି। 35 ବର୍ଷ ହେଇଗଲା ଏଇ ଲାଇନ୍ରେ।
ତ ଭାଇଙ୍କ ସାଙ୍ଗେ କଥା ହେଇ ବହୁତ ବଢ଼ିଆ ଲାଗିଲା। ତ ଆସୁଛୁ। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ରୁମ୍ଟା ସାମ୍ନାରେ ଦେଖୁଛନ୍ତି, ଇଏ ହେଲା ସିଗ୍ନାଲ ରୁମ୍। ଯେହେତୁ ଆମର ଯେକୌଣସି ବୋଟ୍ ସମୁଦ୍ର ମଧ୍ୟକୁ ଯାଏ, ଏଇଠୁ ହିଁ ସିଗ୍ନାଲ ଦିଆଯାଏ। ତ ଚାଲନ୍ତୁ ଅବିକା ବାହାରକୁ ଯିବା। ତ ଆମେ ଯେତେବେଳେ ଯାଇଥିଲୁ, ତ ଦେଖିପାରୁଥିବେ ଫୁଲ୍ ହେଇନଥିଲା, ଲୋଡ଼୍ ଚାଲିଥିଲା। ଅବିକା ପୁରା ଭିତର ପୁରା ଫୁଲ୍ ହେଇଗଲାଣି, ଦେଖିପାରୁଥିବେ ବରଫ। ତ ଚାଲନ୍ତୁ ଅବିକା ଯିବା। ତ ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଆମେ ଆସିଲୁ ଟିକେ ଦିନ ଥିଲା, ତ ପାଣିର ଧାର ସେ ଯେଉଁ ଆମର ଦେଖାଯାଉଛି ଲୁହା ଭଳିଆ, ତାର ପଛକୁ ସେପଟ ଯୋଗୁଁ ଥିଲା। ତ ଯେତେ ଯେତେ ସନ୍ଧ୍ୟା ହେଇ ଆସୁଛି, ପାଣିର ଲେୟାର ସେତେ ସେତେ ବଢ଼ି ଚାଲୁଛି। ତ ଆପଣମାନେ ଦେଖିପାରୁଥିବେ ପାଣିର ଲେୟାର କେତେ ମାତ୍ରାରେ ବଢ଼ିଲାଣି। ଆଉ ଟିକେ ସନ୍ଧ୍ୟା ହେଇଗଲେ ପାଣିର ଲେୟାର ମଧ୍ୟ ଇଏ ଜରି ଯେଉଁ ଆପଣମାନଙ୍କୁ ଦେଖାଯାଉଛି, ଜରିର ଲେବୁଲ ପର୍ଯ୍ୟନ୍ତ ପଳେଇ ଆସିବ। ତ ଦେଖିପାରୁଥିବେ ପାଣିର କେମିତି ଯେତେ ସନ୍ଧ୍ୟା ହେବ ପାଣିର ଲେୟାର ସେତେ ବଢ଼ି ବଢ଼ି ଚାଲିବ, ଆଉ ଯେତେ ଦିନ ହେଇ ଆସିବ ପାଣିର ଲେୟାର ଟିକେ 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 କମି କମି ସେ ଯେଉଁ ଲୁହାର ପ୍ଲେଟ୍ ଭଳିଆ ଆପଣମାନଙ୍କୁ ଦେଖାଯାଉଛି ତାର ପଛକୁ ପଳେଇବ। ତ ଏବେ ବହୁତ ବଢ଼ିଆ ଥଣ୍ଡା ପବନ ଲାଗୁଛି, ବହୁତ ମସ୍ତ ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ ଏମିତି ସବୁ କିଛି ଭ୍ୟୁ ରହିବ। ତ ଚାଲନ୍ତୁ ଆଗକୁ ଯିବା। ଲୋଡ଼ିଂ କମ୍ପ୍ଲିଟ୍ ହେଇଗଲା। ତ ଆପଣମାନେ ଦେଖିପାରୁଥିବେ ଯେତେ ସାରା ମାଛ ଥିଲା ଟ୍ରେ ସବୁ ଯାକ ଲୋଡ଼୍ କରିଦେଲେ। ତ ଦେଖିପାରୁଥିବେ ସବୁ ଟ୍ରେ ଏକଦମ ଅବିକା ଖାଲି। ତ ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ବୋଟ୍ ଏଠାରେ ଲାଗିଛି। ତ ଚାଲନ୍ତୁ ଆଗକୁ ଯିବା। ଆପଣମାନେ ବି ବୋଟ୍ ଦେଖି ଏନ୍ଜୟ କରନ୍ତୁ, ଆମେ ବି ବହୁତ ଏନ୍ଜୟ କରିଦେଲୁ। ଏନ୍ଜୟ କରିକି ଅବିକା ଆମେ ରିଟର୍ଣ୍ଣ କରୁଛୁ। ତ ଏଠାରେ ମଧ୍ୟ ବରଫ ଲୋଡ଼୍ ହେଉଛି, ଯାହାତୁ ଲୋଡ଼୍ ହେଇସାରିଲା ପରେ ଅବିକା ସମୁଦ୍ର ଭିତରକୁ ସବୁ ଯିବେ। ତ ଦେଖିପାରୁଥିବେ କେତେ ମାତ୍ରାରେ ବୋଟ୍ ଏଠାରେ ଲାଗିଛି। ଆମର ଟିକେ ମିଷ୍ଟେକ୍ ହେଇଗଲା, ଟିକେ ଆଗରୁ ଆସିଥିଲେ ଗୋଟେ ବୋଟ୍ ପଳେଇଲା, ତା ଦେହରେ ଆମେ ବସିକି ଯାଇପାରିଥାନ୍ତୁ।
ତ କହିଲେ ଟିକେ ଆଗରୁ ଆସିଥିଲେ ତୁମେ ଯାଇଥାନ୍ତ। ଆଉ ଯେଉଁ ବୋଟ୍ଟି ଅଛି, ଅବିକା ବରଫ ଲୋଡ଼୍ ହେଉଛି, ସେ ଟାଇମ୍ ଲାଗିବ, ତ ବହୁତ ଟାଇମ୍ ଲାଗିବ ଆମକୁ, ଏତେ ଟାଇମ୍ ମଧ୍ୟ ଆମ ପାଖରେ ନାହିଁ। ତ ଚାଲନ୍ତୁ ଯିବା। ଏ ଯେଉଁ ସମୁଦ୍ର ଭିତରକୁ ଯେ ଯେଉଁ ବୋଟ୍ ଗୁଡ଼ା ଯାଉଛି, ଯଦି କିଛି ପ୍ରୋବ୍ଲେମ୍ ହେଲା କି ଖରାପ ହେଲା, ତାକୁ ରିପେୟାରିଂ କରିବା ପାଇଁ ଦେଖନ୍ତୁ କେମିତି ଲାଇନ୍ ବନାଯାଇଛି। ଏପଟେ ସବୁ ଉପରକୁ ଜାହାଜକୁ ନେଇଯିବେ। ଆପଣମାନେ ଦେଖିପାରୁଥିବେ, ବହୁତ ସାରି ଜାହାଜ ସେଠି ରିପେୟାରିଂ ହେଉଛି। ତ ମୁଁ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏସବୁ ରିପେୟାରିଂ ପାଇଁ ଯାଇଛି। ଏ ରିପେୟାରିଂ ପ୍ଲେସ୍ ସବୁ ଦେଖିପାରୁଥିବେ, ବହୁତ ସାରି ଜାହାଜ ସେଠାରେ ରିପେୟାରିଂ କରାଯାଉଛି। ଏମିତି ସବୁ ରହିବ। ଆଉ ତ ଆମର ରାଇଟ୍ ସାଇଡ଼୍ରେ ବହୁତ ଗୁଡ଼ା ସୁନ୍ଦର ବଢ଼ିଆ ପାର୍କ ଅଛି, ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ସେ ପାର୍କ ପାଖରୁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ପାର୍କ ଭିତରକୁ ଯିବା ପାଇଁ ଆଲାଉ ନାହିଁ, ଆମକୁ ମଧ୍ୟ ଡର ଲାଗୁଛି, କାଳେ କିଏ ଆସିକି ଦେଖିଲେ କ'ଣ କହିବ। ତ ମୁଁ ଆପଣମାନଙ୍କୁ ସର୍ଟରେ ଖାଲି ଦେଖାଇ ଦେଉଛି। ଦେଖିପାରୁଥିବେ ପାର୍କ। ଏ ଯେଉଁ ଗେଟ୍ଟି ଦେଖାଯାଉଛି, ଏଇପଟେ ହିଁ ଆପଣମାନେ ଏଣ୍ଟ୍ରି କରିବେ, କାହିଁକିନା ସେଠି ଆମେ ଯେତେବେଳେ ଆସିଲୁ 10 ଟଙ୍କା ଟିକେଟ୍ ନେଉଥିଲେ, ଟିକେଟ୍ ଫିସ୍। ଆଉ ସୁଟିଂର ଆଲାଉ ଅଛି କି ନାହିଁ ମୁଁ ବି ଜାଣିନାହିଁ। ତ ମୁଁ ଆଗକୁ ଭିଡ଼ିଓ କରିବି ନାହିଁ, ଯଦି କିଛି ପ୍ରୋବ୍ଲେମ୍ ହେଲା କହିବେ, ନହେଲେ ଡିଲିଟ୍ କରିଦିଅ। ତ ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ କଛିମ ଗୋଟେ ଅଛି, ବହୁତ ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି କଛିମ,
ଆପଣ ବି।
ବହୁତ ବଢ଼ିଆ ଲାଗୁଛି କଛିମଟି। ଏମିତି ସବୁ କିଛି ରହିବ। ଆଉ ତ ମୁଁ ଆଶା କରୁଛି ଧାମରା ବନ୍ଦର ଆପଣମାନଙ୍କୁ ଭଲ ଲାଗିଥିବ। ଯଦିଓ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ହର ହର ମହାଦେବ। ତ ଚାଲ ଯିବା।